ତେଲେଙ୍ଗାନା ରାଷ୍ଟ୍ର ସମିତିରୁ ଭାରତ ରାଷ୍ଟ୍ର ସମିତି ଟିଆର୍ଏସ୍ କେବଳ ତେଲେଙ୍ଗାନା ରାଜ୍ୟ ମଧ୍ୟରେ ସୀମିତ। ଏହାର ପ୍ରଭାବ ଭାରତବର୍ଷରେ କୌଣସିଠାରେ ଦେଖାଯାଏ ନାହିଁ କିମ୍ବା ଏହାକୁ ଜନସାଧାରଣ ଯଦି ଜାଣିଥିବେ ତାହା କ୍ୱଚିତ୍। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ଚାଲିଥିବା ଆପ୍ ସରକାର ଏନ୍ଡିଏ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରି ଆସୁଥିବା ବେଳେ ଆପ୍ ପଞ୍ଜାବରେ କଂଗ୍ରେସକୁ ହରାଇ ସେଠାରେ ସରକାର ଗଢ଼ିପାରିଥିଲା ଏବଂ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିୟମ ଅନୁଯାୟୀ କୌଣସି ରାଜନୈତିକ ଦଳ ଭୋଟ ହାରର ବୃଦ୍ଧି ହେବା ପରେ ଜାତୀୟ ଦଳର ସ୍ୱୀକୃତି ପାଇଥାଏ। ସେହି ନ୍ୟାୟରେ ତେଲେଙ୍ଗାନା ରାଷ୍ଟ୍ର ସମିତି ତେଲେଙ୍ଗାନା ରାଜ୍ୟରେ କ୍ଷମତାରେ ଅଛି ଓ ଏହାର ସୁପ୍ରିମୋ କେ ଚନ୍ଦ୍ରଶେଖର ରାଓ ଏନ୍ଡିଏକୁ ତୀବ୍ର ବିରୋଧ କରିଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତ ରାଷ୍ଟ୍ରସଂଘରେ ଯେଉଁ କେତୋଟି ରାଜ୍ୟ ବିଭିନ୍ନ ପ୍ରସଙ୍ଗରେ ବିରୋଧ କରିଆସୁଛନ୍ତି, ସେମାନଙ୍କ ମଧ୍ୟରେ ଆପ୍ ଓ ଟିଆର୍ଏସ୍ ଅନ୍ୟତମ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ସମାଲୋଚନା କରିଆସୁଛନ୍ତି, କିନ୍ତୁ ସେ କେବେ ବି ବ୍ୟକ୍ତିଗତ ଅସୂୟା ପ୍ରକାଶ କରିବା ଦେଖାଯାଏ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟତା ଦୃଷ୍ଟିରୁ ସମ୍ମାନ କରିଥାନ୍ତି। ମାତ୍ର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଶ୍ରୀ ରାଓ ପ୍ରଧାନମନ୍ତ୍ରୀଙ୍କ ପ୍ରତି ବିଭିନ୍ନ ପ୍ରସଙ୍ଗରେ ଶାଳୀନତା ବାହାରକୁ ଯାଇ ବ୍ୟବହାର ଦେଖାଇବାର ଦୃଷ୍ଟାନ୍ତ ରହିଛି। ଏଭଳି ପରିସ୍ଥିତିରେ ଟିଆର୍ଏସ୍ ବିଆର୍ଏସ୍ ହେବା ପରେ କେସିଆର ଭାବିଛନ୍ତି ଯେ ଆପ୍ ଭଳି ସେ ନିଜର ପ୍ରତିଷ୍ଠିତ ଭାରତ ରାଷ୍ଟ୍ର ସମିତିକୁ ଦେଶର ବିଭିନ୍ନ ରାଜ୍ୟରେ ପ୍ରସାର କରାଇବେ। ଏହି ଆଭିମୁଖ୍ୟ ନେଇ ସେ ନିକଟରେ ଓଡ଼ିଶା ଉପରେ ନିଜର ରାଜନୈତିକ ପୃଷ୍ଠପୋଷକତା ଜାହିର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଓଡ଼ିଶାର କୋରାପୁଟ ଜିଲ୍ଲାରୁ ତେଲୁଗୁ ଭାଷାଭାଷୀମାନଙ୍କୁ ଲକ୍ଷ୍ୟ ରଖି କେସିଆର ଯେଉଁ ରାଜନୈତିକ ଚାଲ ଆରମ୍ଭ କରିଛନ୍ତି, ସେଥିରେ ଗମାଙ୍ଗ ପରିବାରକୁ ସାରଥୀ କରିଛନ୍ତି। ତେବେ ଗମାଙ୍ଗ ପରିବାର ରାଜ୍ୟ ରାଜନୀତିରେ କେତେ ପାରିବାର ତା ଓଡ଼ିଶାବାସୀ ଜାଣିଛନ୍ତି। ରାଜନୈତିକ ଜୀବନରେ ସୌଭାଗ୍ୟକ୍ରମେ ଚାଙ୍ଗୁ ବଜାଇ ଲୋକପ୍ରିୟତା ହାସଲ କରିଥିବା ଗିରିଧର ଗମାଙ୍ଗ ଅନୁନ୍ନତ କୋରାପୁଟ ଜିଲ୍ଲାରୁ 6 ଥର ଲୋକସଭାକୁ ନିର୍ବାଚିତ ହୋଇପାରିଥିଲେ। ସରଳ ଆଦିବାସୀ ଗମାଙ୍ଗଙ୍କୁ ଜିତାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଏବଂ 2000 ମସିହା ପୂର୍ବରୁ ବିରାଡ଼ି କପାଳକୁ ଶିକା ଛିଣ୍ଡିବା ଭଳି ଗମାଙ୍ଗଙ୍କ ମୁଣ୍ଡରେ ସୁନା କଳସ ଢାଳିବା ଭଳି କଂଗ୍ରେସର ଏକ ସମୟରେ ତାଙ୍କ ମୁଣ୍ଡରେ ମୁଖ୍ୟମନ୍ତ୍ରୀ ଶିରୂପା ବାନ୍ଧି ଦିଆଯାଇଥିଲା। 1999 ମସିହାରେ ଶ୍ରୀ ଗମାଙ୍ଗ ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ବସି ଯେଉଁ ଶାସନ ଦେଇଥିଲେ, ତାହା ଓଡ଼ିଶାବାସୀଙ୍କ ଏବେ ସ୍ମରଣ ରହିଥିବ। ମହାବାତ୍ୟା ସମୟରେ ଖାସ୍ ଗମାଙ୍ଗଙ୍କ ଅନଭିଜ୍ଞ ଶାସନ ପରିଚାଳନାରୁ ପ୍ରାୟ 11,000 ଲୋକ ମହାବାତ୍ୟାରେ ମୃତ୍ୟୁବରଣ କରିଥିଲେ ଏବଂ ଏହାପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଅପସରି ଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବରେ ଶାସନ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗମାଙ୍ଗଙ୍କ ରାଜନୈତିକ ପ୍ରତିଷ୍ଠା ଓ ଲୋକପ୍ରିୟତା ଓଡ଼ିଶାରେ କେତେ, ତାହା ସେ ନିଜେ ନତୋଲି ଭାରତୀୟ ଜନତା ପାର୍ଟି ଭଳି ଏକ ଜାତୀୟ ଦଳରୁ ଇସ୍ତଫା ଦେଇ ବିଆର୍ଏସ୍ ମୁହାଁ ହୋଇଛନ୍ତି। ତେବେ ଓଡ଼ିଶାରେ କେତେ ପ୍ରତିଶତ ତେଲୁଗୁ ଭାଷାଭାଷୀ ଲୋକ ବିଆର୍ଏସ୍କୁ ଗ୍ରହଣ କରିବେ, ତାହା ତ ସମୟ କହିବ। ତେବେ ଗମାଙ୍ଗଙ୍କୁ ସାରଥୀ କରି କେସିଆର ଓଡ଼ିଶାରେ ନିଜର ରାଜନୈତିକ ଦଳକୁ କିଭଳି ଆଗକୁ ବଢ଼ାଇବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।